କୁଆଡେ ଗଲେ ଜୟନାରାୟଣ? ପଦ୍ମପୁରରେ ଗର୍ଜିଥିଲେ, ହେଲେ ଝାରସୁଗୁଡ଼ାରେ ଗାୟବ ହୋଇଗଲେ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ଜଣକ ପରେ ଜଣେ ନେତା ଦଳକୁ ଅଲବିଦା କହୁଛନ୍ତି। ଧୀରେ ଧୀରେ ବିଜେପି ଦୁର୍ବଳ ହେଉଥିବା ମଧ୍ୟ ଚର୍ଚ୍ଚା ହେଲାଣି। କିନ୍ତୁ ଏଭଳି ପରିସ୍ଥିତିରେ ପଶ୍ଚିମ ଓଡ଼ିଶାର କୁହାକାର ନେତା ଗାୟବ। ଆମେ କହୁଛୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କଥା। ବିରୋଧୀ ଦଳର ନେତା ହେବା ଦିନଠାରୁ ରାଜ୍ୟ ସରକାରଙ୍କୁ ସବୁବେଳେ ଶାଣିତ ଆକ୍ରମଣ କରି ହରଡ଼ ଘଣାରେ ପକାଇଛନ୍ତି। ଏମିତିକି ନବ ଦାସ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ସରକାରଙ୍କୁ ଘେରିବା ସହ ବିଜେଡିର ପାୱାରଫୁଲ ନେତାଙ୍କୁ ମଧ୍ୟ ବିବାଦକୁ ଟାଣି ଆଣି ରାଜ୍ୟ ରାଜନୀତିକୁ ହଲଚଲ କରିଛନ୍ତି। ହେଲେ ଖୋଦ୍ ତାଙ୍କ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଥିବା ବେଳେ ଏବେ ମଇଦାନରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ଷ୍ଟାର ପ୍ରଚାରକ ତାଲିକାରେ 6 ନମ୍ବର ସ୍ଥାନରେ ଥିବାବେଳେ କାହିଁକି ପ୍ରଚାର ମଇଦାନକୁ ଓହ୍ଲାଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ପଦ୍ମପୁର ଉପନିର୍ବାଚନ ସମୟରେ ଡେରା ପକାଇଥିଲେ ଜୟନାରାୟଣ। ପ୍ରତିଦିନ ରାଲି ନହେଲେ ସଭା ସମିତିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଥିଲେ। ଏମିତିକି ଧାମନଗର ଯାଇ ମଧ୍ୟ ପ୍ରଚାର କରିଥିଲେ। କିନ୍ତୁ ଏବେ ସେ ଝାରସୁଗୁଡ଼ା ଉପନିର୍ବାଚନରେ ଉଭାନ ହୋଇଯାଇଛନ୍ତି। ବିଜେପି ମୁଖ୍ୟ ପ୍ରସଙ୍ଗ ହିସାବରେ ଆଇନ ଶୃଙ୍ଖଳା ଓ ନବ ଦାସଙ୍କ ହତ୍ୟାକାଣ୍ଡକୁ ଅସ୍ତ୍ର କରି ଶାସକ ଦଳକୁ କାଉଣ୍ଟର କରୁଛି। ଏଭଳି ପରିସ୍ଥିତିରେ ଜୟନାରାୟଣଙ୍କ ଉପସ୍ଥିତି ଦଳର ଶକ୍ତି ବଢ଼ାଇବ। ତେବେ କାହିଁକି ଏବେ ଚୁପ୍ ଜୟନାରାୟଣ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ବିରୋଧୀ ଦଳ ନେତାମାନେ ମ୍ୟାନେଜ ପ୍ରସଙ୍ଗ ଉଠାଉଥିଲେ ଜୟନାରାୟଣ। ଏବେ ଖୋଦ୍ ମ୍ୟାନେଜ ହୋଇଗଲେ କି? କାହିଁକି ଚୁପ୍ ଅଛନ୍ତି? ନା ତଥ୍ୟ ଭିତ୍ତିକ ଆକ୍ରମଣ କରୁନଥିବାରୁ ଦଳ ତାଙ୍କୁ ବ୍ୟାକଫୁଟରେ ରଖିଛି? ଏମିତି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ବେଶ ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।